ଫ୍ରେଣ୍ଡସ୍, ମୁଁ ଏକ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁ ନ୍ୟୁଜ୍କୁ। ଆଜି ହେଉଛି ଏପ୍ରିଲ 4 ତାରିଖ, ମଙ୍ଗଳବାର। ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ମୁଖ୍ୟ ଖବର ଉପରେ। ପ୍ରଥମେ ଦେଖିବା, ଆଜିଠୁ ମାଟ୍ରିକର ଖାତା ଦେଖା ହେଲା ଆରମ୍ଭ। 12 ଦିନ ମଧ୍ୟରେ ସରିବ ଖାତା ଦେଖା କାର୍ଯ୍ୟ। ଆଜିଠୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ସହ ସଂସ୍କୃତ ମାଧ୍ୟମ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ର ପରୀକ୍ଷାର ମୂଲ୍ୟାୟନ ଆରମ୍ଭ ହେବ। ରାଜ୍ୟବ୍ୟାପୀ 55ଟି ମୂଲ୍ୟାୟନ କେନ୍ଦ୍ରରେ ହେଉଥିବା ଏହି ଖାତା ଦେଖା କାର୍ଯ୍ୟ 12 ଦିନ ମଧ୍ୟରେ ସାରିବାକୁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, 18ରେ 3 ଦିନିଆ ସିମଲା ଗସ୍ତରେ ଯିବେ ରାଷ୍ଟ୍ରପତି। ପ୍ରସ୍ତୁତି କାର୍ଯ୍ୟରେ ପ୍ରଶାସନ। ସିମଲା ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 18 20 ଏପ୍ରିଲ ପର୍ଯ୍ୟନ୍ତ ସିମଲାରେ ରହିବେ। ରାଷ୍ଟ୍ରପତି ଭାବରେ ଏହା ତାଙ୍କର ପ୍ରଥମ ହିମାଚଳ ପ୍ରଦେଶ ଗସ୍ତ ହେବ। ଏହି ଗସ୍ତ ସମୟରେ ସେ ସିମଲାର ରାଷ୍ଟ୍ରପତି ନିବାସରେ ରହିବେ। ତାଙ୍କ ଆଗମନ ପାଇଁ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ରାଷ୍ଟ୍ରପତିଙ୍କ ଗସ୍ତ ସ୍ଥିର ହେବା ପରେ ଜନସମ୍ପର୍କ ବିଭାଗ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିଛି। ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଦେଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍, ଆହୁରି 14 ଦିନ ଜେଲରେ ରହିବେ ମନୀଷ ସିସୋଡ଼ିଆ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜେଲରେ ଥିବା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଡ଼ିଆଙ୍କ ନ୍ୟାୟିକ ହେଫାଜତକୁ ଆହୁରି 14 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସୋମବାର ସିସୋଡ଼ିଆଙ୍କୁ ଦିଲ୍ଲୀର ରୌଜ ରେଭିନ୍ୟୁ କୋର୍ଟରେ ହାଜର କରାଯାଇଥିଲା, ଯେଉଁଠାରେ କୋର୍ଟ ତାଙ୍କୁ 17 ଏପ୍ରିଲ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ମାସ ପୂର୍ବରୁ ଦିଲ୍ଲୀରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ସିସୋଡ଼ିଆଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ତେବେ ସିସୋଡ଼ିଆ ନିମ୍ନ ଅଦାଲତର ନିଷ୍ପତ୍ତି ବିରୋଧରେ ଦିଲ୍ଲୀ ହାଇକୋର୍ଟ ନିକଟରେ ଏଏପି ଆବେଦନ କରିବାକୁ କହିଥିଲା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମନୀଷ ସିସୋଡ଼ିଆଙ୍କୁ ଫେବୃଆରୀ 24ରେ ସିବିଆଇ ଗିରଫ କରିଥିଲା। ପରବର୍ତ୍ତୀ ନ୍ୟୁଜ୍, ଏଥର ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ମାସରେ 9 ଦିନ ଉଡ଼ିବ ବିମାନ। ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ଭୁବନେଶ୍ୱର ବିମାନ ଉଡ଼ାଣ ତାରିଖ ସମୟ ଧାର୍ଯ୍ୟ କରିଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ। ସପ୍ତାହକୁ 2 ଦିନ ଏବଂ ମାସକୁ 9 ଦିନ ବିମାନ ଉଡ଼ିବା ନେଇ ଧାର୍ଯ୍ୟ ହୋଇଛି। ରବିବାର ଭୁବନେଶ୍ୱର ରଙ୍ଗେଇଲୁଣ୍ଡା ଏବଂ ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ବିମାନ ଉଡ଼ିଥିଲା। ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା ପହଞ୍ଚିବାକୁ 1 ଘଣ୍ଟା ସମୟ ଲାଗୁଛି। ସେଠାରେ 20 ମିନିଟ୍ ରହଣି ପରେ ପୁଣି ବିମାନ ଭୁବନେଶ୍ୱର ଫେରିବ। ପରବର୍ତ୍ତୀ ନ୍ୟୁଜ୍, ଏସ୍ବିଆଇର ସର୍ଭର ହେଲା ଡାଉନ୍, କାମ କରୁନି ନେଟ୍ ବ୍ୟାଙ୍କିଂ, ୟୁପିଆଇ ସେବା ମଧ୍ୟ ବାଧାପ୍ରାପ୍ତ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ଅନେକ ଗ୍ରାହକ ନେଟ୍ ବ୍ୟାଙ୍କିଂ ଏବଂ ୟୁପିଆଇ ସେବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କର ସର୍ଭର ଡାଉନ୍ ହୋଇଥିବା କାରଣରୁ ଅନେକ ଏସ୍ବିଆଇ ଗ୍ରାହକ ବ୍ୟାଙ୍କ ସମ୍ବନ୍ଧୀୟ କିଛି ବି କାର୍ଯ୍ୟ କରିପାରୁନଥିବା ଟ୍ୱିଟରରେ ଅଭିଯୋଗ କରିଛନ୍ତି। State bank of India server down ହେବା କାରଣରୁ ନେଟ୍ ବ୍ୟାଙ୍କିଂ, ୟୁପିଆଇ ସେବା, ଅଫିସିଆଲ ଏସ୍ବିଆଇ ଆପ୍ କାର୍ଯ୍ୟ କରୁନାହିଁ, ଯାହାଫଳରେ ଏସ୍ବିଆଇ ଗ୍ରାହକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ପୂର୍ବରୁ ଏପ୍ରିଲ 1 ତାରିଖ ଦିନ ମଧ୍ୟ ଏସ୍ବିଆଇର ଅନଲାଇନ୍ ସେବା ପ୍ରଭାବିତ ହୋଇଥିଲା। କିମ୍ବା ପରବର୍ତ୍ତୀ ନ୍ୟୁଜ୍, ଏଥର ସ୍କୁଲରେ ପିଲାଙ୍କୁ ଆଡମିସନ୍ ମନା। 2023-24 ଶିକ୍ଷାବର୍ଷ ଆରମ୍ଭ ହୋଇଛି। କୋଭିଡ ସ୍ଥିତି ଯୋଗୁଁ ବିଗିଡ଼ି ଯାଇଥିବା ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ଟ୍ରାକ୍କୁ ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଶିକ୍ଷାବର୍ଷ ଆରମ୍ଭରୁ ସମସ୍ୟା ଆରମ୍ଭ ହୋଇଛି। ପ୍ରଥମ ଶ୍ରେଣୀରେ ପିଲାଙ୍କୁ ଆଡମିସନ୍ ଦିଆଯାଇପାରୁନଥିବା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଅଭିଯୋଗ କରିଛି। ପୂର୍ବରୁ 5 ବର୍ଷ ପୂରିଲେ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଯାଉଥିବା ବେଳେ ଏବେ ଜାତୀୟ ଶିକ୍ଷାନୀତି ଅନୁଯାୟୀ 6 ବର୍ଷ ହେଲେ ନାମ ଲେଖା ହେବ ବୋଲି କୁହାଯାଉଛି। ସେଥିପାଇଁ ନାଁ ଲେଖିବାକୁ ଆସୁଥିବା ବହୁ 5 ବର୍ଷର ପିଲାଙ୍କୁ ସ୍କୁଲଗୁଡ଼ିକୁ ଆଡମିସନ୍ ନ ଦେଇ ଫେରାଇ ଦେବା ପାଇଁ କୁହାଯାଉଛି। ଖୋଦ୍ ପ୍ରାଥମିକ ଶିକ୍ଷକ ସଂଘ ଏଭଳି କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଗାନ୍ଧୀବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କୁ ସଜାଇଲେ ବିଲାତି ବାବୁ, ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ଝିଅ କହିଲେ କୃଷ୍ଣା ମହାନ୍ତିଙ୍କର ରହିଲା ତୀବ୍ର ପ୍ରତିରୋଧ। ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ବିବାଦ ତେଜିବାରେ ଲାଗିଛି। ଯେଉଁ ଗାନ୍ଧୀବାଦୀ ନେତାଙ୍କ ସାରା ଜୀବନ ଧୋତି ଗଞ୍ଜିରେ କଟିଥିଲା, ତାଙ୍କୁ କିଏ ସୁଟ୍ ବୁଟ୍ ପିନ୍ଧାଇ ପ୍ରତିମୂର୍ତ୍ତି ସ୍ଥାପନ କଲା, ସେ ନେଇ ପ୍ରଶ୍ନ ଉଠିଛି। ଏପରିକି ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ଦେଖି ଆପତ୍ତି ଉଠାଇଛନ୍ତି ତାଙ୍କ ଝିଅ। ତେବେ ବିବାଦ ତେଜିବା ପରେ ତ୍ରୁଟି ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ତ୍ରୁଟି ସଂଶୋଧନ କରାଯିବ ବୋଲି ଅନୁଗୁଳ ପୌରପାଳିକା ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଜାମିନ ମିଳିବା ପରେ ସାମ୍ନାକୁ ଆସିଲା ରାହୁଲଙ୍କ ପ୍ରଥମ ପ୍ରତିକ୍ରିୟା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମାନହାନି ମାମଲାରେ ସୋମବାର ତାଙ୍କୁ ଜାମିନ ମିଳିଛି। ସୁରଟ କୋର୍ଟରେ ତାଙ୍କ ଆବେଦନ ଉପରେ ପରବର୍ତ୍ତୀ ଶୁଣାଣି ଏପ୍ରିଲ 13ରେ ହେବ। ଜାମିନ ପାଇବା ପରେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି ଯେ ଏହା ମିତ୍ରକାଳର ବିରୁଦ୍ଧରେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଏହା ଏକ ସଂଗ୍ରାମ। ଏହି ସଂଗ୍ରାମରେ ସତ୍ୟ ମୋର ଅସ୍ତ୍ର ଏବଂ ସତ୍ୟ ମୋର ଆଶ୍ରୟ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀ ସୁରଟ କୋର୍ଟରୁ ଜାମିନ ପାଇବା ପରେ ତାଙ୍କ ଭଉଣୀ ତଥା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଟ୍ୱିଟ୍ କରି କହିଛନ୍ତି। ସେ ଲେଖିଛନ୍ତି, ଯୋଦ୍ଧାମାନେ ବିଚଳିତ ହୁଅନ୍ତି ନାହିଁ, ଗୋଟିଏ ମୁହୂର୍ତ୍ତରେ ଧୈର୍ଯ୍ୟ ହରାନ୍ତି ନାହିଁ, ପ୍ରତିବନ୍ଧକକୁ ଗ୍ରହଣ କରନ୍ତି ଏବଂ କଣ୍ଟା ଦେଇ ରାସ୍ତା ତିଆରି କରନ୍ତି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରନେମ ଉପରେ ବିବାଦୀୟ ବୟାନ ଦେଇ ବିବାଦ ଘେରକୁ ଆସିଥିବା ରାହୁଲ ଗାନ୍ଧୀଙ୍କୁ ଗତ ମାସରେ ସୁରଟର ଏକ ଟ୍ରାଏଲ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଏଥିସହ 2 ବର୍ଷର ଜେଲ୍ ଦଣ୍ଡାଦେଶ ମଧ୍ୟ ଶୁଣାଇଥିଲେ।
ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଖୁବ୍ ଶୀଘ୍ର ବିଜେଡି ଗଠନ କରିବ ଝାରସୁଗୁଡ଼ା ପାଇଁ ଉପନିର୍ବାଚନ କମିଟି। ଖୁବ୍ ଶୀଘ୍ର ବିଜେଡି ଗଠନ କରିବ ଝାରସୁଗୁଡ଼ା ଉପନିର୍ବାଚନ କମିଟି। ଏନେଇ ଆଜି ଭୁବନେଶ୍ୱର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସଂଗଠନ ସମ୍ପାଦକ ପ୍ରଣୟନ ପ୍ରକାଶ ଦାସ, ଝାରସୁଗୁଡ଼ା ବିଜେଡି ପର୍ଯ୍ୟବେକ୍ଷକ ଶାରଦା ନାୟକ, ଦିବଂଗତ ମନ୍ତ୍ରୀ ନବକିଶୋର ଦାସଙ୍କ ପୁଅ ତଥା ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ଭାଇ ବିଶାଳ ଦାସଙ୍କ ସମେତ ଅନେକ ନେତା ଉପସ୍ଥିତ ଥିଲେ। ବୈଠକରେ ଉପନିର୍ବାଚନ ବିଜୟ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗଠନ ହେଉଥିବା କମିଟିରେ ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ବଡ଼ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ଏହି ଉପନିର୍ବାଚନ ଜିତିଲେ ବରଗଡ଼ ଲୋକସଭାରୁ ବିଜେଡି ପାଇବ ପଞ୍ଚମ ମହିଳା ବିଧାୟିକା, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣର ଉଦାହରଣ ସୃଷ୍ଟି କରୁଛି। ଏପରି ସ୍ଥିତିରେ ଝାରସୁଗୁଡ଼ା ଜିଲ୍ଲାର ଅନ୍ୟତମ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗର ଜିତିଥିବା ମହିଳା ବିଧାୟକ ଅଳକା ମହାନ୍ତି ବି ନିର୍ବାଚନରେ ଦାୟିତ୍ୱ ନିର୍ବାହ କରିବା ନିଷ୍ପତ୍ତି କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ବିଏସ୍ସି ନର୍ସିଂ ପାଇଁ ଦେବାକୁ ହେବ ଏଥର ନିଟ୍ ପରୀକ୍ଷା। ଟିଏମ୍ଟି ଜାରି କଲା ବିଜ୍ଞପ୍ତି, ମେଧାବୀ ହେବେ ଉପକୃତ। ଓଡ଼ିଶା ସରକାର ପକ୍ଷରୁ ମେଡିକାଲ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଜାରି କରିଛି ବିଜ୍ଞପ୍ତି। ଏଥିରେ କୁହାଯାଇଛି ଯେ 2023-24 ଶିକ୍ଷାବର୍ଷରୁ ବିଏସ୍ସି ନର୍ସିଂ ପାଠ ପଢ଼ିବାକୁ ହେଲେ ନିଟ୍ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେବା ବାଧ୍ୟତାମୂଳକ। ଏହା ହେଲେ ରାଜ୍ୟରେ ନର୍ସିଂ ଶିକ୍ଷା ସୁଦୃଢ଼ ହୋଇପାରିବ, ଉନ୍ନତମାନର ଚିକିତ୍ସା ଦିଆଯାଇପାରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଆଶା ରଖିଛି। ପରବର୍ତ୍ତୀ ନ୍ୟୁଜ୍। ସରଳ ହେବ କମନ୍ ସ୍କଲାରସିପ୍ ପୋର୍ଟାଲର ଆବେଦନ ପ୍ରକ୍ରିୟା। ଗୋଟିଏ କ୍ଲିକ୍ରେ 21 ଛାତ୍ରବୃତ୍ତି ଆବେଦନ। ବିଭିନ୍ନ ବର୍ଗର ମେଧାବୀ ଓ ଗରିବ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଯୋଗାଇବା ସହିତ ସେମାନଙ୍କୁ ପାଠପଢ଼ା ପ୍ରତି ଆକର୍ଷିତ କରିବା ଲାଗି ରାଜ୍ୟ ସରକାର ବିଭିନ୍ନ ବୃତ୍ତିର ଯୋଜନା କରିଛନ୍ତି। ବିଶେଷତଃ କମନ୍ ସ୍କଲାରସିପ୍ ପୋର୍ଟାଲ ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଧ୍ୟାନ ଦେଉଥିବା ବେଳେ ବୃତ୍ତି ପାଇଁ ସରକାରୀ ସ୍ତରରେ ସିଙ୍ଗଲ ୱିଣ୍ଡୋର ବ୍ୟବସ୍ଥା ହୋଇଛି। ଅନଲାଇନରେ ଗୋଟିଏ କ୍ଲିକ୍ ଦ୍ୱାରା ଛଅଟି ବିଭାଗର 21 ପ୍ରକାର ବୃତ୍ତି ସମ୍ପର୍କରେ ସମସ୍ତ ତଥ୍ୟ ମିଳିପାରିବ। ମାତ୍ର ସଚେତନତାର ଅଭାବ ଯୋଗୁଁ ଅଧିକାଂଶ ଛାତ୍ରଛାତ୍ରୀ ପୋର୍ଟାଲ ବାବଦରେ ଜାଣିପାରୁନାହାନ୍ତି। ତେଣୁ ଏନେଇ ସଚେତନତା ସୃଷ୍ଟି କରିବା ତଥା ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଏହା ସହ ଯୋଡ଼ିବା ଦିଗରେ ସରକାର ଗୁରୁତ୍ୱ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ୟୁପିଆଇ ପେମେଣ୍ଟରେ ଲାଗିବ ଏଥର ଚାର୍ଜ। ବର୍ତ୍ତମାନ ସରକାର ନେବେ ଶେଷ ନିଷ୍ପତ୍ତି। ଡିଜିଟାଲ ପେମେଣ୍ଟ ଉପରେ ଚାର୍ଜ ଲାଗୁ କରିବା ଘଟଣାକୁ ନେଇ ସାରା ଦୁନିଆରେ ଚର୍ଚ୍ଚା ଲାଗି ରହିଛି। ତେବେ ଏନ୍ପିସିଆଇ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇସାରିଛି ଯେ 2000 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ୍ ଉପରେ ଚାର୍ଜ ଲାଗୁ କରିବା ନେଇ କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଯଦି ସରକାର ଆଇଆଇଟି ମୁମ୍ବାଇର ଏକ ସୁପାରିଶକୁ ମାନି ନିଅନ୍ତି, ତେବେ ଯେକୌଣସି ମୂଲ୍ୟର ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ସମାନ ଚାର୍ଜ ଲାଗୁ ହୋଇପାରେ। ସୂଚନା ଅନୁସାରେ ସରକାର ୟୁପିଆଇ ପେମେଣ୍ଟ ସିଷ୍ଟମ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ପାଣ୍ଠି ଯୋଗାଇବା ସହ ଆର୍ଥିକ ସ୍ଥିତିରେ ଶକ୍ତିଶାଳୀ କରିବା ପାଇଁ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ଉପରେ 0.3% ଶୁଳ୍କ ଲଗାଇପାରେ। ତେବେ 0.3 ଫିସ୍ରୁ 2023ରୁ 24ରେ ପ୍ରାୟ 5000 କୋଟି ଟଙ୍କା ଏକତ୍ର କରାଯାଇପାରେ। କିନ୍ତୁ ଦୋକାନୀମାନଙ୍କୁ କରାଯାଉଥିବା ପେମେଣ୍ଟ ଉପରେ କୌଣସି ଚାର୍ଜ ଲାଗୁ କରାଯାଇନାହିଁ ବୋଲି ସୂଚନା ଦେଇଛି ଏନ୍ପିସିଆଇ। ପରବର୍ତ୍ତୀ ନ୍ୟୁଜ୍। ସାଇବର ଫ୍ରଡର ନୂଆ ତରିକା, କ୍ଲିକ୍ କଲେ ମାନେ ଫସିବେ। ଆପଣଙ୍କ ପାଖକୁ ଆସୁଛି କି movie rating message? Credit card reward ପାଇଁ ବାରମ୍ବାର ଯଦି ମେସେଜ୍ ଆସୁଛି, ଯଦି ଏମିତି ମେସେଜ୍ ଆସୁଛି, ତାହେଲେ ସାବଧାନ ହୋଇଯାଆନ୍ତୁ। କାରଣ ଏମିତି ବିଭିନ୍ନ ପ୍ରକାର ମେସେଜ୍ କରି ଆପଣଙ୍କ ଆକାଉଣ୍ଟ ଖାଲି କରିପାରନ୍ତି ଠକ। ଏବେ ଫ୍ରଡ୍ କେସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗିପାରେ ଯେ ପୂର୍ବ ବର୍ଷ ଏନେଇ 20ରୁ ଅଧିକ ଲକ୍ଷ ମାମଲା ରୁଜୁ କରାଯାଇଛି, 40,000ରୁ ଅଧିକ ଏଫଆଇଆର୍ କରାଯାଇଛି। ଲଗାତାର ଏପରି ମାମଲା ବଢ଼ୁଥିବାରୁ ସାଇବର ଏକ୍ସପର୍ଟ ସତର୍କ ରହିବାକୁ ପରାମର୍ଶ ଦେଉଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ବୈଷୟିକ ଓ ବୃତ୍ତିଗତ ଶିକ୍ଷା ଲାଭ କ୍ଷେତ୍ରରେ କାଳିଆ ଛାତ୍ରବୃତ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ। କାଳିଆ ଛାତ୍ରବୃତ୍ତି ଐତିହାସିକ କାଳିଆ ଯୋଜନାର ଅନ୍ୟତମ ବୈଶିଷ୍ଟ୍ୟ। ବୃତ୍ତିଗତ ଓ ବୈଷୟିକ ଶିକ୍ଷା ନିମନ୍ତେ କାଳିଆ ହିତାଧିକାରୀଙ୍କ ପିଲାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଯୋଜନାର ଉଦ୍ଦେଶ୍ୟ। ରାଜ୍ୟ ସରକାର ଏହି ଯୋଜନା ମାଧ୍ୟମରେ ରାଜ୍ୟରେ ଥିବା ସରକାରୀ ବୃତ୍ତିଗତ ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ଶିକ୍ଷାଲାଭ କରୁଥିବା କାଳିଆ ହିତାଧିକାରୀଙ୍କ ପିଲାମାନଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଶିକ୍ଷା ଲାଭ ପାଇଁ ହେଉଥିବା ସମସ୍ତ ଖର୍ଚ୍ଚ ଯଥା କୋର୍ସ ଫି, ବାର୍ଷିକ ଦେୟ, ହଷ୍ଟେଲ ଖର୍ଚ୍ଚ ଦିଗରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପଇଠ କରାଯାଇଥିବା ଅର୍ଥରାଶିକୁ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଉଛି। କିମ୍ବା ପରବର୍ତ୍ତୀ ନ୍ୟୁଜ୍। ଏପ୍ରିଲ 12କୁ ପାଳନ କରାଯିବ ପୂର୍ଣ୍ଣ ଉପସ୍ଥାପନ ଦିବସ। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ। 2023-24 ଶିକ୍ଷାବର୍ଷ ପାଇଁ ଆଜିଠାରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହୋଇଛି। ତେବେ ସ୍କୁଲଗୁଡ଼ିକରେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା ଚାଲୁ ରହିବ ବୋଲି ସୂଚନା ମିଳିଛି। ଇତିମଧ୍ୟରେ ବାହାର ରାଜ୍ୟରେ ପାଠ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଆ ପାଠ୍ୟପୁସ୍ତକ ଯୋଗାଣ ନିମନ୍ତେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୁଜରାଟ, ତାମିଲନାଡୁ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶକୁ ପ୍ରାୟ 1,15,000 ପାଠ୍ୟପୁସ୍ତକ ଯୋଗାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଚଳିତ ଶିକ୍ଷାବର୍ଷରେ ଦୈନନ୍ଦିନ କାର୍ଯ୍ୟସୂଚୀ ସମ୍ବନ୍ଧୀୟ ମୋ ଡାଏରୀ ଏବଂ ଏକାଡେମିକ୍ କ୍ୟାଲେଣ୍ଡର ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଚଳନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍। ଶିକ୍ଷକମାନେ ଆନ୍ଦୋଳନରୁ ଓହରି ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଏମିତି କହିଲେ ସମୀର ଦାସ। ରାଜଧାନୀର ରାଜରାସ୍ତାରେ ଏକାଠି ହୋଇଛନ୍ତି ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ସଂଘର ହଜାର ହଜାର ଶିକ୍ଷକ ଓ ଶିକ୍ଷୟିତ୍ରୀ। ହାଇସ୍କୁଲ ସିବିଟି ସଂଘର ଆହ୍ୱାନରେ ହଜାର ହଜାର ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ସୋମବାରରୁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ହାତ ପ୍ଲାକାର୍ଡ ଓ ନିଜର ଦାବିର ନାରା ସହ ସରକାର ଉଦ୍ଦେଶ୍ୟରେ ଗର୍ଜିଛନ୍ତି। ସଂଘର ଅଭିଯୋଗ, ରାଜ୍ୟ ସରକାରଙ୍କ ସମସ୍ତ ବିଭାଗର ଚୁକ୍ତିଭିତ୍ତିକ କର୍ମଚାରୀମାନେ ନିୟମିତ ହୋଇ ସବୁ ପ୍ରକାର ସରକାରୀ ସୁବିଧା ପାଉଥିଲା ବେଳେ ସେଥିରୁ ବାଦ୍ ପଡ଼ିଛନ୍ତି 2016ରୁ 2022 ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ। ପାଖାପାଖି 18,000ରୁ ଅଧିକ ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସରକାରୀ ମାନ୍ୟତାରୁ ବଞ୍ଚିତ ହୋଇଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଏସ୍ବିଆଇରେ ବାହାରିଲା ନିଯୁକ୍ତି, ଏବେଠୁ କରିପାରିବେ ଆବେଦନ। ଏସ୍ବିଆଇରେ ଚାକିରି କରିବାକୁ ଯଦି ଆପଣ ଇଚ୍ଛୁକ, ଆପଣ ଯଦି ଯୋଗ୍ୟତା ରହିଛି, ତେବେ ଆପଣଙ୍କୁ ଚାକିରି ଦେବ ଏସ୍ବିଆଇ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବଡ଼ ସୁଯୋଗ ଆଣିଛି। ଚଳିତ ବର୍ଷ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 1031 ପଦବୀ ପାଇଁ ନିଯୁକ୍ତି ସୃଷ୍ଟି କରିଛି, ଯାହା ପାଇଁ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଭିନ୍ନ ପଦବୀ ପାଇଁ ପ୍ରାର୍ଥୀଙ୍କୁ ଖୋଜୁଛି। ଚଳିତ ବର୍ଷ 2023 ସରକାରୀ ବିଜ୍ଞପ୍ତି ଅନୁସାରେ ମୋଟ 1031ଟି ପଦବୀ ପୂରଣ କରାଯାଇଥିବ, ଯାହାର ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଉପଯୁକ୍ତ ପ୍ରାର୍ଥୀମାନେ ଖୁବ୍ ଶୀଘ୍ର ଆବେଦନ କରିପାରିବେ। ବିଶେଷ କରି ଏସ୍ବିଆଇ ପ୍ରକାଶ କରିଥିବା ବିଜ୍ଞପ୍ତିରେ ତିନୋଟି ବିଭାଗ ପାଇଁ ପଦବୀ ରହିଥିବା କୁହାଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍, ରୁଷରେ ବଡ଼ ଧରଣର ଭୂକମ୍ପ। ରୁଷର ପୂର୍ବ ଉପକୂଳ ଅଞ୍ଚଳରେ 6.9 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପରେ ଏପର୍ଯ୍ୟନ୍ତ କୌଣସି ମୃତାହତ ନେଇ ସୂଚନା ମିଳିନାହିଁ। ଭୂକମ୍ପର କେନ୍ଦ୍ର ରୁଷର ପାସିଫିକ୍ ଉପକୂଳ 100 କିଲୋମିଟରରେ ରହିଛି। ଏତେ ବଡ଼ ଭୂକମ୍ପ ପରେ ସୁନାମି ଆଶଙ୍କା ବଢ଼ିଥାଏ। ଏନେଇ ରୁଷ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଭୂକମ୍ପ ପରେ କୌଣସି ସୁନାମି ଆଲର୍ଟ ଜାରି ହୋଇନାହିଁ। ଭୂକମ୍ପ ପରେ ଏକ ମଲରେ ସାମଗ୍ରୀ ବିଛାଡ଼ି ହୋଇ ପଡ଼ୁଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହୋଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍, ଭୁବନେଶ୍ୱରରୁ ସିଙ୍ଗାପୁର ଦେଇ ଜାପାନ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ସିଙ୍ଗାପୁର ଦେଇ ଜାପାନ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ମଧ୍ୟ ଜାପାନ ଗସ୍ତରେ ଅଛନ୍ତି। ସିଙ୍ଗାପୁର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ ନେଇ ସୂଚନା ଦେଇଛନ୍ତି। ଆଉ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ସେୟାର କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଜାପାନ ଗସ୍ତରୁ ଓଡ଼ିଶାକୁ ପ୍ରାୟ 5 ବିଲିୟନ ପୁଞ୍ଜିନିବେଶର ସମ୍ଭାବନା ରହିଥିବା ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ନ୍ୟୁଜ୍, ଆଇପିଏଲ୍ ଇତିହାସରେ ସର୍ବାଧିକ ଛକା ମାରିଥିବା ଟପ୍ 5 ବ୍ୟାଟର ତାଲିକାରେ ଦୁଇ ଭାରତୀୟ ସାମିଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 16ତମ ସଂସ୍କରଣ ଆରମ୍ଭ ହୋଇଯାଇଛି। କ୍ରିକେଟ ପ୍ରେମୀଙ୍କୁ ଛକା ଚୌକାର ବର୍ଷା ଦେଖିବାକୁ ମିଳୁଛି। ଆଇପିଏଲ୍ ଅନେକ କୀର୍ତ୍ତିମାନ ରଚାଯାଉଛି। ଆଜି ଆମେ ଆଲୋଚନା କରିବା ଆଇପିଏଲ୍ ଇତିହାସ ସର୍ବାଧିକ ଛକା ମାରିଥିବା ଶୀର୍ଷ 5 ବ୍ୟାଟରଙ୍କ ବିଷୟରେ। ଆଇପିଏଲ୍ ଇତିହାସରେ ସର୍ବାଧିକ ଛକା ମାରିଥିବା ରେକର୍ଡ କ୍ରିସ୍ ଗେଲ୍ଙ୍କ ନାମରେ ରହିଛି। ଟପ୍ 5 ବ୍ୟାଟର ତାଲିକାରେ ଦୁଇ ଜଣ ଭାରତୀୟ ମଧ୍ୟ ରହିଛନ୍ତି। ତେବେ ଏ ଥିଲା ଆଜିର ଦିନ ତମାମର ସମ୍ପୂର୍ଣ୍ଣ ମୁଖ୍ୟ ଖବର। ଯଦି ଆପଣମାନଙ୍କୁ ଏହି ନ୍ୟୁଜ୍ର ଇନଫର୍ମେସନ୍ ଭଲ ଲାଗିଥାଏ, ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏମିତି ନ୍ୟୁଜ୍ର ନୋଟିଫିକେସନ୍ ପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।
Yeah.